ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ସଂଗଠନକୁ ସୁଦୃଢ଼ କରିବାରେ ବ୍ୟସ୍ତ ନେତା ଏବଂ ଦଳ। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନକୁ ଜୋରଦାର କରିଛି ପୁରୀ ଜିଲ୍ଲା କଂଗ୍ରେସ। ସେପଟେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଜନସମ୍ପର୍କ ପଦଯାତ୍ରା କରୁଛି ବିଜେଡି।
ପୁରୀ ସହରରେ କଂଗ୍ରେସ ସ୍ଥିତି ସୁଦୃଢ଼ ହେବ। ଜୋରଦାର ହୋଇଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନ। ପୁରୀ ନଗର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଦଳ କରିଛି ବାଇକ୍ ରାଲି। ସହରରେ ଥିବା ବିଭିନ୍ନ ମୌଳିକ ସମସ୍ୟାକୁ ପ୍ରସଙ୍ଗ କରିଛି ଦଳ। ପୁରୀ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ସହ ବରିଷ୍ଠ କର୍ମକର୍ତ୍ତା ଏକାଠି ହୋଇ ଲୋକଙ୍କ ନିକଟତର ହେଉଛନ୍ତି। କଂଗ୍ରେସ ସାଧାରଣ ଲୋକଙ୍କ ଦଳ ବୋଲି ବୁଝାଉଛନ୍ତି ଜନତାଙ୍କୁ। ଆଗାମୀ ଦିନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ନଗର କଂଗ୍ରେସ ସଭାପତି।
ଆମର ଆଜି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ ସଭାପତି ନିର୍ଦ୍ଦେଶ କ୍ରମେ ଆଜି ଆମ ପୁରୀ ଟାଉନ୍ କଂଗ୍ରେସ ତରଫରୁ ଘର ଘର ହାତର ପ୍ରୋଗ୍ରାମ କରୁଛୁ, ଲୋକଙ୍କୁ ସଚେତନ କରିବୁ। ଆଗାମୀ ଦିନରେ ବିକଳ୍ପ କେବଳ କଂଗ୍ରେସ, କଂଗ୍ରେସ ଭୋଟ ଦେବୁ, ଏଇ ଜିନିଷ କହିକି ଆମେ।
ଆମ ଦଳ ଆମ ସାଧାରଣ ଜନତାଙ୍କ ଦଳ, ଗରିବ ଲୋକଙ୍କର ଦଳ। ଆମେ ଦଳ ଲୋକଙ୍କ ପାଇଁ ଯାହା ହିତକର କାର୍ଯ୍ୟ କରିବା କଥା କାର୍ଯ୍ୟ କରିବା ପାଇଁ, ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନକୁ ଆଜି ଆମେ ଘରେ ଘରେ ପହଞ୍ଚେଇବୁ।
ସେପଟେ ସହରବାସୀଙ୍କ ସହ ଯୋଡ଼ି ହେବାକୁ ଜନସମ୍ପର୍କ ପଦଯାତ୍ରା କରୁଛି ବିଜେଡି। ପୁରୀ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପ ସମ୍ପର୍କରେ ବୁଝାଉଛନ୍ତି ଲୋକଙ୍କୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ବିମାନ ବନ୍ଦର, ରାସ୍ତାଘାଟ ଉନ୍ନତିକରଣ ଲୋକଙ୍କ ନିକଟରେ ପହଞ୍ଚାଉଛି ଦଳ। କଂଗ୍ରେସ ଯେତେ କାର୍ଯ୍ୟକ୍ରମ କଲେ ବି ଅତୀତରେ କୁଶାସନ ଲୋକେ ଏପର୍ଯ୍ୟନ୍ତ ଭୁଲିପାରି ନାହାନ୍ତି ବୋଲି ବିଜେଡି କହିଛି। 2024 ନିର୍ବାଚନରେ ମଧ୍ୟ ପୁରୀ ଜିଲ୍ଲା ଓ ସହରରେ ବିଜୁ ଜନତା ଦଳ ବିପୁଳ ସଫଳତା ପାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ବିଜେଡି ସଭାପତି।
ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ସେହି କ୍ରମରେ ଚଳିତ ବର୍ଷ ରାଜ୍ୟ ବିଜୁ ଜନତା ଦଳ ନିଷ୍ପତ୍ତି ଅନୁସାରେ ଗୋଟିଏ ଦିନ ସମସ୍ତଙ୍କର ଟାଉନ ସଦରର ଜନସାଧାରଣଙ୍କୁ ଏକାଠି କରି ଗୋଟେ ପଦଯାତ୍ରା କମ୍ ରାଲି କରିବା ପାଇଁ ଦଳ ନିର୍ଦ୍ଦେଶ ଥିଲା। ସେହି ମର୍ମରେ ଆଜିର ଏ କାର୍ଯ୍ୟକ୍ରମ ଯୋଜନା କରାଯାଇଥିଲା।
ଏହି ବର୍ଷ ମଧ୍ୟ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରା ସାରା ଜିଲ୍ଲାରେ, ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରାଯାଇଥାଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେତେ ସବୁ ଭଲ ଯୋଜନା ରହିଛି, ଆମ ନବୀନ ସରକାରଙ୍କର, ବିଜୁ ଜନତା ଦଳ ସରକାରଙ୍କର ଯାହା ଯାହା ସବୁ ଭଲ ଭଲ ଯୋଜନା ରହିଛି, ଲୋକପ୍ରିୟ ଯୋଜନା ରହିଛି, ତା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ, ଲୋକମାନେ ଅବଗତ ଅଛନ୍ତି କି ନାହିଁ ଏବଂ କାର୍ଯ୍ୟକାରୀ ହେଉଛି ନା ନାହିଁ, ତା ବିଷୟରେ ଆମେ ଲୋକଙ୍କୁ ସୂଚେଇବୁ ଏବଂ ତା ବିଷୟରେ ଫିଡ଼ବ୍ୟାକ୍ ମଧ୍ୟ ନେବୁ।
ନିର୍ବାଚନ ପାଇଁ ସଜବାଜ ହେଲେଣି ଦଳ ଏବଂ ନେତା। ତେବେ ଭୋଟରଙ୍କ ମୁଡ୍ କ'ଣ ରହିଛି ସେ ନେଇ ପରେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।